ବଜାରରୁ ହଟିବ 2000 ଟଙ୍କିଆ ନୋଟ୍, କିନ୍ତୁ ବର୍ତ୍ତମାନ ଏହା ବୈଧ ରହିବ। 2016 ମସିହାରେ 500 ଏବଂ 1000 ଟଙ୍କା ନୋଟ୍ ପ୍ରତ୍ୟାହାର ହେବା ପରେ ନୂଆ 500 ଏବଂ 2000 ଟଙ୍କାର ପ୍ରଚଳନ ଆରମ୍ଭ କରିଥିଲା ଆରବିଆଇ। 2018ରୁ 19ରୁ ଆଉ 2000 ଟଙ୍କା ନୋଟ୍ ପ୍ରିଣ୍ଟିଂ ହେଉନାହିଁ। ମାର୍ଚ୍ଚ 2017 ପୂର୍ବରୁ 89% 2000 ଟଙ୍କା ଆରବିଆଇ ବଜାରକୁ ଛାଡ଼ିଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହାକୁ ହଟାଯିବ। ଯେକୌଣସି ବ୍ୟାଙ୍କରେ 2000 ଟଙ୍କା ନୋଟ୍କୁ ବଦଳ କରିହେବ। ଏକା ସାଙ୍ଗରେ 20,000 ଟଙ୍କା ବଦଳ କରିହେବ। ଆସନ୍ତା 23 ତାରିଖରୁ ଟଙ୍କା ବଦଳ ଆରମ୍ଭ ହେବ। ଏ ପ୍ରକ୍ରିୟା 2023 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ବଜାରକୁ ଆଉ 2000 ଟଙ୍କା ନୋଟ୍ ଛଡ଼ାଯିବ ନାହିଁ। ବର୍ତ୍ତମାନ ବୈଧ ଅଛି 2000 ଟଙ୍କା ନୋଟ୍, ତେଣୁ ଆତଙ୍କିତ ହେବାର ନାହିଁ। ଆପଣ କିଣାବିକାରେ 2000 ଟଙ୍କା ନୋଟ୍ ବ୍ୟବହାର କରିପାରିବେ, କିନ୍ତୁ ସେପ୍ଟେମ୍ବର 30 ସୁଦ୍ଧା ବ୍ୟାଙ୍କରେ ଜମା କିମ୍ବା ବଦଳ କରିବାକୁ ପଡ଼ିବ। ମେ 23 ତାରିଖରୁ ଆପଣ ବ୍ୟାଙ୍କରେ ଜମା କରିପାରିବେ 2000 ଟଙ୍କା ନୋଟ୍। ଯଦି କେହି ଜଣେ ସେପ୍ଟେମ୍ବର 30 ସୁଦ୍ଧା 2000 ଟଙ୍କା ନୋଟ୍ ଜମା କିମ୍ବା ବଦଳ କରୁନାହାନ୍ତି, ତେବେ କ'ଣ ହେବ ସେ ସମ୍ପର୍କରେ ଆରବିଆଇ ସ୍ପଷ୍ଟ ସୂଚନା ଦେଇନାହିଁ। ତ ଆପଣ କେଉଁଠି ବଦଳ କରିବେ 2000 ଟଙ୍କା ନୋଟ୍? ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଆପଣ 2000 ଟଙ୍କା ନୋଟ୍ ଜମା କିମ୍ବା ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେବ। 23 ମେ 2023ରୁ ଜମା କିମ୍ବା ବଦଳ କରିପାରିବେ। 30 ସେପ୍ଟେମ୍ବର 2023 ସୁଦ୍ଧା ଜମା କିମ୍ବା ବଦଳ କରିହେବ। ଟଙ୍କା ଜମା ଏବଂ ବଦଳ ପାଇଁ 4 ମାସ ସମୟ ଦିଆଯାଇଛି। ଏ ସମୟ ଭିତରେ ଟଙ୍କା ଜମା କିମ୍ବା ବଦଳ କରିବାକୁ ପଡ଼ିବ। ଏକ ସଙ୍ଗେ 20,000 ଟଙ୍କା ସୀମା ପର୍ଯ୍ୟନ୍ତ ବଦଳ କରିହେବ, କିନ୍ତୁ ବ୍ୟାଙ୍କରେ ଜମା କରିବାକୁ ହେଲେ କୌଣସି କଟକଣା ନାହିଁ। ପ୍ରଚଳିତ ନିୟମ ଆଧାରରେ ଟଙ୍କା ଜମା କରିହେବ। ବିଜନେସ୍ କରେସ୍ପଣ୍ଡେଣ୍ଟ ବିସିଙ୍କ ଜରିଆରେ ମଧ୍ୟ ଟଙ୍କା ଜମା କରିହେବ। ବିସିଙ୍କ ଜରିଆରେ ଦିନକରେ 4000 ଟଙ୍କା ଜମା କରିହେବ। ଜମା କିମ୍ବା ବଦଳ କରିବାକୁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ତ 2016 ମସିହାରେ ବିମୁଦ୍ରୀକରଣ ହୋଇଥିଲା, ତେଣୁ ସେ ସମୟରେ ବଜାରର ଆବଶ୍ୟକତା ଦେଖି 2016 ମସିହାରୁ ବଜାରକୁ ଆସିଥିଲା 2000 ଟଙ୍କା ନୋଟ୍। ନଭେମ୍ବର 2016 ମସିହାରୁ ବଜାରରେ 2000 ଟଙ୍କିଆ ନୋଟ୍ର ପ୍ରଚଳନ ଆରମ୍ଭ ହୋଇଥିଲା। ମାର୍ଚ୍ଚ 2017 ପୂର୍ବରୁ ବଜାରରେ ନୋଟ୍ ପ୍ରଚଳନରେ ଥିଲା, ସେଥିରୁ 89% ଥିଲା 2000 ଟଙ୍କାର ନୋଟ୍। 2000 ଟଙ୍କା ନୋଟ୍ର ଜୀବନକାଳ 4ରୁ 5 ବର୍ଷ। ଏହା ସହିତ 2018-19ରୁ 2000 ଟଙ୍କା ନୋଟ୍ ପ୍ରିଣ୍ଟିଂ ବନ୍ଦ ରହିଛି। 31 ମାର୍ଚ୍ଚ 2018 ସୁଦ୍ଧା ବଜାରରେ ଥିଲା 6.73 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍। ଅର୍ଥାତ୍ ସେ ସମୟରେ ବଜାରରେ ପ୍ରଚଳିତ ନୋଟ୍ ମଧ୍ୟରୁ 37.3% ଥିଲା 2000 ଟଙ୍କା ନୋଟ୍। 31 ମାର୍ଚ୍ଚ 2023 ବେଳକୁ ଏ ପରିମାଣ ଖସିଥିଲା। ସେତେବେଳକୁ 3.62 ଲକ୍ଷ କୋଟି ଟଙ୍କା ମୂଲ୍ୟର 2000 ଟଙ୍କା ନୋଟ୍ ବଜାରରେ ଥିଲା, ଯାହା ପ୍ରଚଳିତ ଥିବା ସବୁ ନୋଟ୍ ତୁଳନାରେ 10.8% ଥିଲା। ଅର୍ଥାତ୍ 2000 ଟଙ୍କା ନୋଟ୍ର ବ୍ୟବହାର ଖସି ଆସିଛି। ଏସବୁକୁ ଦୃଷ୍ଟିରେ ରଖି 2000 ଟଙ୍କିଆ ନୋଟ୍ ବଜାରରୁ ହଟାଇବାକୁ ନିଷ୍ପତ୍ତି ନେଇଛି ଆରବିଆଇ।
ଯେଉଁ 2000 ଟଙ୍କିଆ ନୋଟ୍ ସେପ୍ଟେମ୍ବର ଭିତରେ ସରକାର ଟାଇମ୍ ଦେଇଛନ୍ତି ତାକୁ ଏକ୍ସଚେଞ୍ଜ କରିବା ପାଇଁ, ଏବଂ ଥରକେ ଜଣେ ଲୋକ 20,000 ଟଙ୍କା ଏକ୍ସଚେଞ୍ଜ କରିପାରିବ। ଏବଂ ଯେହେତୁ ଏଇଟା ଗୋଟେ ଫେଜ୍ଡ ମ୍ୟାନରରେ ଏଇ 2000 ଟଙ୍କିଆ ନୋଟ୍ ମାର୍କେଟରୁ ୱିଡ୍ର ହେଇସାରିଛି ଏବଂ ଯାହା ରେସିଡୁଆଲ ଟଙ୍କା ଅଛି 2000 ଟଙ୍କିଆ ନୋଟ୍, ସେଗୁଡ଼ିକ ମଧ୍ୟ ସମୟକ୍ରମେ ଫେଜ୍ ଆଉଟ୍ ହେଇଯିବ ଏବଂ ସେପ୍ଟେମ୍ବର 30 ପରେ ଆଉ କୌଣସି 2000 ଟଙ୍କିଆ ନୋଟ୍ ମାର୍କେଟରେ ରହିବ ନାହିଁ। ବିମୁଦ୍ରାକରଣ ବେଳେ ଗୋଟିଏ ଘଣ୍ଟାଏ ମୁହୂର୍ତ୍ତରେ ସେଗୁଡ଼ିକ ସବୁ ବ୍ୟାନ୍ ହେଇଯାଇଥିଲା। ଏଥିରେ କିନ୍ତୁ ଆପଣ ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ହେଲା ମେ, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ଅଛି, ତେଣୁ କିଛି ଅସୁବିଧା ହେବନି। 20,000 ଟଙ୍କା, 10ଟି 2000 ଟଙ୍କିଆ ନୋଟ୍ ଏବଂ 20,000 ଟଙ୍କା ଯେକୌଣସି ବ୍ୟାଙ୍କରେ ତାକୁ ଏକ୍ସଚେଞ୍ଜ କରିପାରିବେ, ଡିପୋଜିଟ୍ କରିପାରିବେ ଏବଂ ତା ଏଗେନଷ୍ଟରେ ଆପଣ 500 ଟଙ୍କିଆ ନୋଟ୍ ଆଣିପାରିବେ। ଦେଖନ୍ତୁ, ସରକାରଙ୍କର ଯେଉଁ ଉଦ୍ଦେଶ୍ୟ କଳାଧନ କମାଇବା ପାଇଁ, ଟ୍ରାଞ୍ଜାକ୍ସନ୍ ସବୁ ଡିଜିଟାଲ ପେମେଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ଏବଂ ସେଇଥିପାଇଁ ଯେତେ କମ୍ କ୍ୟାସ୍ ୟୁଜ୍ କରିବେ ସେତେ ଭଲ ଏବଂ ତା ଦ୍ୱାରା ସରକାରଙ୍କର ଯେଉଁ ଟ୍ୟାକ୍ସ କଲେକ୍ସନ୍ ସେଇଟା ମଧ୍ୟ ବଢ଼ିବ।